ଉଦ୍ଯାପିତ ହେଲା ତିନିଦିନିଆ ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ। ଦେଶର ଜାତୀୟ ସୁରକ୍ଷା ନେଇ ପୋଲିସ ମୁଖିଆ, ଅନ୍ୟ ସୁରକ୍ଷା ସଂସ୍ଥାର ମୁଖ୍ୟଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ତୃତୀୟ ଦିନରେ ଡିଜି ଓ ଆଇଜିଙ୍କ ସମେତ ସୁରକ୍ଷା ମୁଖ୍ୟଙ୍କୁ ସମ୍ବୋଧନ କରିଥିଲେ ମୋଦି। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏକ ଆଧୁନିକ ଓ ବିଶ୍ୱସ୍ତରୀୟ ପୋଲିସ ଫୋର୍ସ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶର ପୂର୍ବ ସୀମାରେ ପରିବର୍ତ୍ତନଶୀଳ ସୁରକ୍ଷା, ଅନୁପ୍ରବେଶ ରୋକିବା ଓ ସହରୀ ପୋଲିସର ଆଧୁନିକୀକରଣ ଉପରେ ଫୋକସ୍ କରିଥିବା ଜଣାପଡ଼ିଛି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦ ମୂଳପୋଛ କରିବାକୁ ଟାର୍ଗେଟ ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହାର ସଫଳ କାର୍ଯ୍ୟକାରିତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଦେଶରେ ବର୍ତ୍ତମାନ ସବୁଠାରୁ ବଡ଼ ଆତଙ୍କ ଭାବେ ମୁଣ୍ଡ ଟେକିଛି ସାଇବର ଅପରାଧ। ଡିପ୍ଫେକ୍ ଭିଡିଓ ଓ ଡିଜିଟାଲ ଆରେଷ୍ଟକୁ ରୋକିବାକୁ ସମସ୍ତ ଅତ୍ୟାଧୁନିକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଡିପ୍ଫେକ୍ ଓ ଡିଜିଟାଲ ଆରେଷ୍ଟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଜୟପୁର ସମ୍ମିଳନୀ ଏଜେଣ୍ଡାର କାର୍ଯ୍ୟକାରିତା ନେଇ ଆଲୋଚନା କରିଥିଲେ। ଏଥିରେ ପୋଲିସକୁ ଭାବମୂର୍ତ୍ତିରେ ପରିବର୍ତ୍ତନ ସହିତ ଦଣ୍ଡ ନୁହେଁ, ଡାଟା ଆଧାରରେ କାମ କରିବା ନେଇ ଗୁରୁତ୍ୱାରୋପ କରିଥିଲେ। ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ମହିଳାମାନେ ଯେପରି ସୁରକ୍ଷିତ ରହି କାମ କରିପାରିବେ, ତା ଉପରେ ଫୋକସ୍ କରିଥିଲେ। ଆତଙ୍କବାଦ ବିରୋଧୀ ରଣନୀତି, ଉପକୂଳ ସୁରକ୍ଷା, ଅପରାଧ ଆଇନ କାର୍ଯ୍ୟକାରିତା, ନିଶା କାରବାର ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ କ୍ଲୋଜଡୋର ମିଟିଂ କରିଥିଲେ। ସେହିପରି ପୂର୍ବୋତ୍ତର ରାଜ୍ୟମାନଙ୍କରେ ସୀମା ସୁରକ୍ଷା ଉପରେ ଧ୍ୟାନ ଦିଆଯିବା ଉଚିତ ବୋଲି ଉଦ୍ଘାଟନୀ ଭାଷଣରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। ବାଂଲାଦେଶରେ ସରକାର ପରିବର୍ତ୍ତନ ପରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ପୂର୍ବୋତ୍ତର ରାଜ୍ୟ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ, ବାହାର ଦେଶରୁ ଆସୁଥିବା ଶରଣାର୍ଥୀ ପ୍ରସଙ୍ଗରେ ଗତକାଲି ଆଲୋଚନା ହୋଇଥିଲା। ଏହା ସହିତ ସହରାଞ୍ଚଳରେ ଅପରାଧ, ବିଶେଷ କରି ଅର୍ଗାନାଇଜ୍ଡ କ୍ରାଇମ୍କୁ ନିୟନ୍ତ୍ରଣ ପାଇଁ ତିନିଦିନିଆ ସମ୍ମିଳନୀରେ ଜୋର ଦିଆଯାଇଛି। ସର୍ବଭାରତୀୟ ଡିଜିପି ଆଇଜିପି ସମ୍ମିଳନୀ ସଫଳତାର ସହିତ ଶେଷ ହୋଇଛି। ସମ୍ମିଳନୀର ଆୟୋଜନକୁ ସମସ୍ତେ ପ୍ରଶଂସା କରିଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ସେମାନେ କହୁଛନ୍ତି ଯେ ଏଇଟା ଆମ ବ୍ୟବସ୍ଥା ଠିକ୍ ଥିଲା, ପ୍ରଶଂସା କରିଛନ୍ତି, ତାର ସେଟା ବି ଆମେ ସନ୍ତୋଷ ଅନୁଭବ କରୁଛୁ। ବିଭିନ୍ନ ଚ୍ୟାଲେଞ୍ଜ ଭିତରେ ଆମର ସମସ୍ତେ ପୁଲିସ ଭାଇମାନେ ଅଲ୍ ର୍ୟାଙ୍କ ଏବଂ ଫାଇଲ୍ ସେମାନେ ଦିନ ରାତ ପରିଶ୍ରମ କରିକେ ଏଇ ଇଭେଣ୍ଟକୁ ସଫଳୀଭୂତ କରିବାଟା ଯେଉଁ ଚେଷ୍ଟା କରିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଉପରେ ଗର୍ବ ଅନୁଭବ କରୁଛି। ରାଷ୍ଟ୍ରୀୟ ସ୍ତରର ଗୋଟେ ଇଭେଣ୍ଟ ଆଉ ସେଟା ବି ସିକ୍ୟୁରିଟି ଏବଂ ପୁଲିସିଂ ଉପରେ। ଆପଣ ଦେଶରେ ଏବଂ ବିଦେଶରେ ଆପଣ ଯେଉଁ ଆମ ସିକ୍ୟୁରିଟି ଚ୍ୟାଲେଞ୍ଜ ଅଛି, ସିକ୍ୟୁରିଟି ଥ୍ରେଟ୍ ଅଛି, ସେଟା ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତାକୁ ସୁଚାରୁ ହିସାବରେ ଯେମିତି କରିବା କଥା, ତା ଉପରେ ଏଟା କାରବାଇ କରାହେଇଛି ଏବଂ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ଲାଙ୍କେଟ୍ ସୁରକ୍ଷା ବଳୟ ସୁନିଶ୍ଚିତ କରାହେଇଛି।
ସମ୍ମିଳନୀ ଉଦ୍ଯାପନୀ ପରେ ନୂଆଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତିନିଦିନିଆ ସମ୍ମିଳନୀରେ ଦେଶର ପ୍ରାୟ 90 ଜଣ ଡିଜି ଓ ଆଇଜି ରାଙ୍କର ଅଧିକାରୀଙ୍କ ସମେତ ବିଭିନ୍ନ ସୁରକ୍ଷା ସଂସ୍ଥାର ମୁଖ୍ୟ ଯୋଗ ଦେଇଥିଲେ। ଏଥିପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Kalinga TV.